ବଡ଼ଗାଁ ବ୍ଲକ ତୁଡାଲଗା ଗ୍ରାମ ପଞ୍ଚାୟତର ଚାରପାଲି, ତୁଡାଲଗା କିଷାନପଡ଼ା, ବାଇବାଇ ମଙ୍ଗଳା ମନ୍ଦିର, ମକୁନପୁର ଓ ଦାଣ୍ଡ ଜମିରା ଗ୍ରାମ ପଞ୍ଚାୟତର ଦାଣ୍ଡ ଜମିରା ବରତଲିଆପଡ଼ା, ଗଡ଼ଗଡ଼ ବାହାଲ, କିଷାନପଡ଼ା, ଯାଜପୁର ଖଡ଼ିଆପଡ଼ା, ଜାରକପଡ଼ାରେ ହେବାକୁ ଥିବା ଜିଲ୍ଲା ପରିଷଦ ପାଣ୍ଠିରୁ ସିମେଣ୍ଟ କଂକ୍ରିଟ ରାସ୍ତା ଏବଂ ଗାର୍ଡୱେଲ୍ ପାଇଁ ସମୁଦାୟ 22 ଲକ୍ଷ ଟଙ୍କାର ଆଜି ଶିଳାନ୍ୟାସ କରିଛନ୍ତି ବଡ଼ଗାଁ ଖ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅଶୋକ ଲାକ୍ରା।
ଅଛି ସିସି ରୋଡ। ଆପଣମାନଙ୍କର ଯେଉଁ ମୁଖ୍ୟ ସମସ୍ୟା ଥିଲା, ଆପଣମାନେ ଆମେ ଯେତେବେଳେ ଆସୁଛୁ, ଆପଣମାନେ ସମସ୍ୟାମାନଙ୍କୁ ଜଣେଇଥିଲେ। ସେଇ ସମସ୍ୟାକେ ଆଖି ଆଗରେ ରଖିକିରି ଆପଣଙ୍କର ସୁବିଧା ଲାଗି ଆମେ ଏସବୁ ଜିଲ୍ଲା ସ୍ତରରେ ଆମର କଲେକ୍ଟରରୁ ମହୋଦୟରୁ ଆମେ ସବୁ ପାସ୍ କରିକିରି ଆପଣମାନଙ୍କର ସେବା ପାଇଁ ଆମେ ଉତ୍ସର୍ଗୀକୃତ ଅଛୁ। ଆଉ ଆଗାମୀ ଦିନରେ ବି ଆପଣମାନଙ୍କର ଯେକୌଣସି ସମସ୍ୟା ହେବ, ଆପଣମାନେ ଲିଖିତ ଦେବେ। ଆମର ସୁନ୍ଦରଗଡ଼ ଜିଲ୍ଲାରେ ଡିଏମ୍ଏଫ୍ ପାଣ୍ଠିରେ କୋଟି
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେବେ?
ମୋର ନାଁ ହେଉଛି ଅଶୋକ ଲାକ୍ରା, ବଡ଼ଗାଁ ଜିଲ୍ଲା ପରିଷଦ ଖ।
ଆଚ୍ଛା, ଆଜି ଯେଉଁ ଏ ଆପଣଙ୍କର ଶିଳାନ୍ୟାସ କରୁଛନ୍ତି, ଏ ବାବଦରେ ଟିକେ ଆପଣ କୁହନ୍ତୁ।
ଆଚ୍ଛା, ଚାରପାଲି ଏରିଆରେ ମୁଁ ଯେତେବେଳେ ଏ ଗାଁ ଗ୍ରାମର ସମସ୍ତେ ମିଶିକିରି ମୋତେ ଜିତେଇଛନ୍ତି, ସେମାନଙ୍କୁ ଧନ୍ୟବାଦ କହିଲି। ଆଉ ସେଥିପାଇଁ ମୁଇଁ ଖୁସି ହେଇକରି ସିସି ରୋଡ଼ 3 ଲକ୍ଷର ଏଇଟା ଦିଆହେଇଛି। ଏବେ ରିସେଣ୍ଟଲି 4 ଲକ୍ଷ ପୁଣି ଏଇଟା ବାକି କାମ କରିବା ପାଇଁ ଦିଆହେଇଛି। ଏଟା ଏ ଭିତରେ ପାସ୍ ହେଲେ ସେଟା ହେଇଯିବ। ଆଉ ଗାର୍ଡ଼ୱାଲ ଟିକେ ଆଗକୁ ଆଉ ଗୋଟେ ଲାକ୍ଷର ଦିଆହେଇଛି। ଏତିକି ଆମଙ୍କର ଚାରପାଲି ଏରିଆରେ ଦିଆହେଇଛି।
ଆଚ୍ଛା, ଆଜି ଆଉ କୋଉଠି ଶିଳାନ୍ୟାସ କରିବେ ନା ଖାଲି ଏଠି?
ଏହାପରେ ଟୁଡ଼ାଲଗାରେ ଦିଆହେଇଛି, ସେଠାରେ ବି ଗାର୍ଡ଼ୱେଲ୍ ଦିଆହେଇଛି। ଆଉ କିଷାନପଡ଼ା ଆଉ ଲାକ୍ଷର ହେଉଛେ 2 ଲାଖର ସିସି ରୋଡ ଆଉ 1 ଲାଖର ଗାର୍ଡ଼ୱାଲ ଦିଆହେଇଛି।
ଆଜି ସବୁ ଶିଳାନ୍ୟାସ ହେବ?
ବୋଲେ ଆଜି ସବୁ ଶିଳାନ୍ୟାସ ହେବ।
ସାର୍, ଆପଣଙ୍କୁ ଟିକେ ପରିଚୟ ଦେବେ?
ମୁଇଁ ଆମର ପ୍ରିୟ ସାଂସଦ ଜୁଏଲ ରାମଙ୍କ ବଡ଼ଗାଁ ପ୍ରତିନିଧି ବସନ୍ତ ସାହୁ।
ଆଚ୍ଛା, ଏଇ ଯେଉଁ ଶିଳାନ୍ୟାସ ହେଉଛି, ଆଉ କୋଉଠି ହେବ ନା ଏ ଖାଲି ଦି ଜାଗାରେ ହେବ?
ନାଇଁ, ଆଜି ଆମର ଚୁଡ଼ାଲଗା ଗ୍ରାମ ପଞ୍ଚାୟତରେ ଆଉ ଡାଣ୍ଡମରା ଗ୍ରାମ ପଞ୍ଚାୟତରେ 5ଟା ଜାଗାରେ ଆମର ଶିଳାନ୍ୟାସ ଅଛି।
ଆଚ୍ଛା, ଆଜି ହେବ?
ତାଙ୍କ ସହିତ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସାଂସଦ ଜୁଏଲ ଓରାମଙ୍କ ବଡ଼ଗାଁ ପ୍ରତିନିଧି ଶ୍ରୀ ବସନ୍ତ ସାହୁ, ଭାଜପା ପାମରା ମଣ୍ଡଳ ସଭାପତି ଶ୍ରୀ ସଚିନ୍ଦ୍ର ପଟେଲ, ଭାଜପା ପାମରା ମଣ୍ଡଳ କାର୍ଯ୍ୟକାରୀ ସଭାପତି ଶ୍ରୀ ହୃଦାନନ୍ଦ ନାୟକ, ଭାଜପା ପାମରା ମଣ୍ଡଳ ସାଧାରଣ ସମ୍ପାଦକ ଶ୍ରୀ ପରମେଶ୍ୱର ନାୟକ, ଏସ୍ଟି ମୋର୍ଚ୍ଚା ସଭାପତିଙ୍କ ପଙ୍କଜିନୀ ଲାକ୍ରା ପ୍ରମୁଖ ସାମିଲ ହୋଇଥିଲେ।
ଜିଲ୍ଲା ପରିଷଦ ଲାକ୍ରା।
ଆଚ୍ଛା, ଜିଲ୍ଲା ପରିଷଦ କଲେ ଏଟାକୁ। ଆଚ୍ଛା, ଆଉ ଆପଣମାନେ କ'ଣ ତାଙ୍କୁ କରିବା ପାଇଁ କହୁଛନ୍ତି?
ଗାର୍ଡ଼ୱାଲ।
ଗାର୍ଡ଼ୱାଲ।
ଆଉ କଂକ୍ରିଟ।
ଆଚ୍ଛା।
ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।